ଜୟ ଜଗନ୍ନାଥ ସାଙ୍ଗମାନେ, very good morning. Welcome କରୁଛି ଗୋଟେ ଗୋଆର ଫ୍ରେଶ୍ ଏପିସୋଡ଼କୁ। ଯଦି ଆପଣଙ୍କୁ ଗୋଆରେ ସବୁଠୁ ବେଷ୍ଟ ଫିସ୍ ଥାଳି ଖାଇବାର ଅଛି ପଞ୍ଜିମରେ, ତାହେଲେ ଆପଣ ଥରେ ରିଚ୍ କ୍ଲାସିକ୍ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଆଜ୍ଞା। ବହୁତ ଭିଡ଼ ଅଛି, ରସ୍ ଅଛି। ପାଖାପାଖି 15 ମିନିଟ୍ 20 ମିନିଟ୍ ୱେଟ୍ କଲା ପରେ ମୋତେ ଗୋଟେ ଟେବୁଲ୍ ମିଳିଛି। ତ ଦେଖାଯାଉ କେତେବେଳେ ମୋ ଖାଇବା ଆସୁଛି, ୱେଟ୍ କରିବା। ଗୋଟେ ଫିସ୍ ଥାଳି ଅର୍ଡ଼ର କରିଛି, ଦେଖାଯାଉ କେତେବେଳେ ଆସୁଛି। ଆସିଲା ପରେ ଦେଖିବା କ'ଣ କ'ଣ ଆଇଟମ୍ ଅଛି। ପୁରା ହାଉସଫୁଲ୍ ଚାଲିଛି ଆଜ୍ଞା। ଦେଖାଯାଉ ଆମ ନମ୍ବର କେତେବେଳେ ଆସୁଛି। ଫାଇନାଲି ମୋ ଥାଳି ଆସିଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ଅଛି। ଏଇଟା କିଛି ମିକ୍ସ ଭେଜ୍ ଟାଇପ୍ର କରି ଅଛି। ଏଇଟା ମୋ ଫେଭରାଇଟ୍ କଙ୍କଡ଼ା ତରକାରୀ, କ୍ରାବ୍, ପୁରା ଛୋଟିଆ କ୍ରାବ୍ଟା ବଢ଼ିଆ ଲାଗୁଛି। ଏଇଟା ଆମର ଦେଶୀ ମାଛ ତରକାରୀ, କିଛି ଲୋକାଲ୍ ଫିସ୍ କରି ଏଇଟା। ଏଇଟା ଯେଉଁ ଗ୍ରେଭି ଦେଖାଯାଉଛି ତାକୁ ଆମ୍ବୋଟିକ୍ ଗ୍ରେଭି କୁହାଯାଏ, ଲୋକାଲ୍ ଗ୍ରେଭି କୋକମରେ ହେଇଥାଏ। ଆଉ ଏଇଟା ହେଉଛି ସେଲଫିସ୍ କରି, ଆମ ଓଡ଼ିଆରେ ମେ ବି ଶାମୁକା କୁହାଯାଏ ସେଲଫିସ୍ କରି। ଆଉ ଗୋଆ ଲାଙ୍ଗୁଏଜରେ ୟାକୁ ଟିସ୍ରୋ କୁହାଯାଏ, ଟିସ୍ରିଓ। ଆଉ କ'ଣ ଅଛି ଏଠି? ପ୍ରନ୍ ଅଛି ଆମର, ଡ୍ରାଏ ପ୍ରନ୍ ମାନେ ଆମର ଚିଙ୍ଗୁଡ଼ି ଶୁଖୁଆ ଆଉ ନଡ଼ିଆ ପିଆଜ ପଡ଼ିକି ଗୋଟେ ଶୁଖିଲା ଭଜା ଟାଇପ୍ର ହେଇଛି। ଏଇଟା ଫାଇନାଲି ଗୋଆନ୍ ପ୍ରନ୍ କରି, ସବୁଠୁ ବେଶୀ ଲୋକଙ୍କ ପସନ୍ଦ ଆଉ ମୋର ବି ପସନ୍ଦ। ଏଇଟା ଯେଉଁ ଦେଖୁଛନ୍ତି ତା ଗ୍ରେଭିର ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର, ସ୍ପାଇସି ନୁହଁ, ଟିକେ ଖଟାଳିଆ ଲାଗେ, କୋକମ୍ ପଡ଼ିଥାଏ ଯେହେତୁ ଆଙ୍କ ଲୋକାଲ୍ କୋକମ୍ ପଡ଼ିଥାଏ। ଆଉ କୋକମ୍ ସହିତ ଭେଣ୍ଡି, ଛୁଇଁ ଏମିତି ଗୋଟେଟା ପରିବା ମଧ୍ୟ ପଡ଼ିଥାଏ। ଭାତ ସହିତ ଗୋଳେଇକି ଖାଇବା ପାଇଁ ସବୁଠୁ ବେଷ୍ଟ। ଓ କି ଟେଷ୍ଟ, ବହୁତ ମାଇଲ୍ଡ ସ୍ପାଇସି ଆଉ ଟେକ୍ସଚର୍ ବହୁତ ବଢ଼ିଆ, ଆଉ ବହୁତ ବଢ଼ିଆ ଲାଗୁଛି ଭାତ ସହିତ ଗୋଳେଇକି ଖାଇଲା ବେଳକୁ ଗରମ ଗରମ ମଜା ଆସିଗଲା ଖାଇକି ଏଇଟା। ଏବେ ଆମେ ଟ୍ରାଏ କରିବା ଗୋଆନ୍ ଫିସ୍ ଥାଳିର ସବୁଠୁ ବେଷ୍ଟ ଆଇଟମ୍ ସୁରମାଇ ରବା ଫିସ୍ ଫ୍ରାଏ। ଆଜ୍ଞା ମାଛଟାକୁ, ସୁରମାଇ ମାଛଟାକୁ ଟିକେ ରବା ଫ୍ରାଏ କରିଥାନ୍ତି, ବହୁତ କ୍ରିସ୍ପି, ଅଲ୍ଟିମେଟ୍ ଟେଷ୍ଟ, ବହୁତ ସୁନ୍ଦର, ବହୁତ ବଢ଼ିଆ। ବହୁତ ଜଣଙ୍କ ରିଭ୍ୟୁ ଦେଖିକି ଫାଇନାଲି ଆସିଥିଲି ରିଚ୍ କ୍ଲାସିକକୁ ଗୋଆନ୍ ଫିସ୍ ଥାଳି ଖାଇବା ପାଇଁ। ଖାଇଲା ପରେ ଆଜ୍ଞା ମୁଁ ଫୁଲ୍ ସାଟିସ୍ଫାଏଡ଼୍ ଲାଗୁଛି। ପୁରା ଗୋଆର ପୁରା ଅଥେଣ୍ଟିସିଟି ଏଇ ପ୍ଲେଟ୍ରେ ପୁରା ଭରପୁର ହେଇକି ଅଛି, ବହୁତ ବଢ଼ିଆ।
तुका कितें सांगतालो तुगेलो कोण तो हेगेलो तेगेलो हाडून दी कोणाक बरी याद दवरल्या मरे ऋषीली आमची याद ना आमी तें काम करून.
ନା, ଗୋଆନ୍ କିଙ୍ଗଫିସ୍ର ଟେଷ୍ଟ ବହୁତ ୟମ୍ ଆଜ୍ଞା।
कितें म्हणपालो?
ମୋ ଫେଭରାଇଟ୍ କଙ୍କଡ଼ା, ଚାଲନ୍ତୁ ଟ୍ରାଏ କରିବା କ'ଣ ଲାଗୁଛି। ଓହୋ, ବହୁତ ବଢ଼ିଆ, ବହୁତ ଟେଷ୍ଟ, ବହୁତ ସଫ୍ଟ ଭିତରେ ଥିଲା, ମାନେ ପୁରା ଯେଉଁ କଙ୍କଡ଼ାର ପୁରା ରସଟା ପାଟିକୁ ପଳେଇଲା। ବହୁତ ବଢ଼ିଆ ଲାଗିଲା, ମଜା ଆସିଗଲା କଙ୍କଡ଼ା ଖାଇକି। ଏଇଟା ହେଲା ସେଲଫିସ୍, ଓଡ଼ିଆରେ ବୋଧେ ଶାମୁକା କୁହାଯାଏ, ଆଉ ଗୋଆରେ ଏହାକୁ ଟିସ୍ରିଓ କୁହନ୍ତି। ଟେଷ୍ଟ ବହୁତ ବଢ଼ିଆ ଲାଗେ, ତା ସହିତ ନଡ଼ିଆ ଆଉ ପିଆଜ ପଡ଼ିକି ଫ୍ରାଏ କରିଛନ୍ତି, ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଆଉ ନଡ଼ିଆ ଆଉ ଯେଉଁ ପିଆଜର ତାର ଯେଉଁ ତା ସହିତ ମିଶିକି ହେଇଛି, ସେଇଟା ବହୁତ ବଢ଼ିଆ ଲାଗୁଛି। କ୍ରଞ୍ଚି କ୍ରଞ୍ଚି ଟେଷ୍ଟ, ମସ୍ତ, ମଜା ଆସିଯାଉଛି। ଯାହା କୁହନ୍ତୁ ଆଜ୍ଞା, ମାଛ ଫ୍ରାଏଟା ଆଜ୍ଞା ଜବରଦସ୍ତ ହେଇଛି।
ଏଇଟା ଗୋଆନ୍ ଲୋକାଲ୍ ଫିସ୍ଟା, ପେଟି ପିସ୍ଟା ମାଛର।
ପେଟି ପିସ୍।
ଆଉ ମାଛଟା ତ ପୁରା ସଫ୍ଟ ଅଛି। ଏ ଯେଉଁ ଗ୍ରେଭିଟା ଦେଖନ୍ତୁ ଆଜ୍ଞା, ପୁରା ରେଡ୍ ରେଡ୍ ଦେଖାଯାଉଛି ଆଉ ଟେକ୍ସଚର୍ ବହୁତ ସୁନ୍ଦର ଦେଖାଯାଉଛି। ଏଇଟାକୁ ଆକ୍ଚୁଆଲି ଗୋଆରେ ଆମ୍ବୋଟିକ୍ ଗ୍ରେଭି କୁହାଯାଏ। ତ ଏଇଟା ସେତେ ସ୍ପାଇସି ନୁହଁ ଖାଇବାକୁ, ଟେଷ୍ଟ ବହୁତ ବଢ଼ିଆ, ଖଟାଳିଆ ଟିକେ ଲାଗୁଛି। କୋକମ୍ ବହୁତ ବେଶୀ ମିଶେଇଛନ୍ତି, କୋକମ୍ ଆଉ ଶୁଖିଲା ଲଙ୍କା ମେ ବି ମିଶେଇ କିଛି ଗ୍ରେଭିଟା ବନେଇଛନ୍ତି। ଆଉ ଟେଷ୍ଟ ବହୁତ ବଢ଼ିଆ, ଟେଷ୍ଟ ବଢ଼ିଆ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଟେଷ୍ଟ।
310.
କଙ୍କଡ଼ା ଆଜ୍ଞା, କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳ।
इतलो उजो पेटलो खावपाक कसो तर रे?
Fish rava fry, taste is awesome.
A shellfish ଫ୍ରାଏଟାର ବି ଟେଷ୍ଟ ଏତେ ମୁଁ ଏକ୍ସପେକ୍ଟ କରିନଥିଲି ଭଲ ଥିବ ବୋଲି, ବଟ୍ ବହୁତ ବଢ଼ିଆ ଲାଗୁଛି, ଖାଇ ହେବ। ଫାର୍ଷ୍ଟ ଟାଇମ୍ ଖାଉଛି ଲାଇଫ୍ରେ, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ପ୍ଲେଟ୍ର ସବୁଯାକ ଆଇଟମ୍ ଗୋଟେ ସାଇଡ଼୍ କରିଦେବେ, ଆଉ ଏଇ ଯେଉଁ ଆଇଟମ୍ଟା ଏଇଟା ଗୋଟେ ସାଇଡ଼୍ ପୁରା। ଆକୁ ସୋଲ୍ କଡ଼ି କୁହାଯାଏ ଗୋଆନ୍ ଲାଙ୍ଗୁଏଜରେ। ଆଜ୍ଞା, ସବୁଠୁ ବେଷ୍ଟ ଜିନିଷ, ବହୁତ ରିଫ୍ରେସିଂ। କୋକମ୍, ନଡ଼ିଆ ଆଉ କିଛି ମସଲା ମସଲି ପକେଇକି ଏଇ ଡ୍ରିଙ୍କସଟା ବନେଇଛନ୍ତି। ଟେଷ୍ଟ ମାଇଣ୍ଡ ବ୍ଲୋଇଂ, ସବୁଠୁ ବଢ଼ିଆ ଲାଗିଲା। ଏତେ ଗରମରେ ଆକୁ ପିଇଲା ପରେ ଯେଉଁ ରିଫ୍ରେସିଂ, ସେଟା ପିଇଲା ପରେ ହିଁ ଆପଣ ଫିଲ୍ କରିପାରିବେ। ଆକୁ ଆପଣ ଯଦି ଗୋଆ ଆସୁଛନ୍ତି, must try soul kadhi, best, the best. ସୁଇଟ୍ରେ ଏଇ ସିମେଇ କ୍ଷୀରିଟା ଦେଇଛନ୍ତି, ଚାଲନ୍ତୁ ଟେଷ୍ଟ କରିବା। ଭଲ ଅଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଚଳିବ ଆଜ୍ଞା, ମିଠାରେ ତ ଚଳିବ ସେତିକି।
ବାସ୍, ଫିସ୍ ମିଲ୍ କମ୍ପ୍ଲିଟ୍। ଆଜି ପାଇଁ ଏତିକି। ପୁଣି ଦେଖିବା ରାତିରେ ଆଉ କିଛି ଖାଇବା ଆଉ କଭର୍ କରିବା।
ପ୍ଲେଟ୍ ପୁରା ଖାଲି, ଆଗକୁ ବଢ଼ିବା। ଖାଇକି ପୁରା ପେଟ ଫୁଲ୍, ଚାଲି ହେଉନି। ସୋ ଡିସାଇଡ଼୍ କଲି କି ଯାଉଛି ରୁମ୍କୁ, ଟିକେ ରେଷ୍ଟ ନେବା ଆଉ ସନ୍ଧ୍ୟାବେଳେ ଏଗେନ୍ ବାହାରିବା କିଛି ଏକ୍ସପ୍ଲୋର୍ ପାଇଁ। ଚାଲନ୍ତୁ ଆଜ୍ଞା, ଏକ୍ସପ୍ଲୋର୍ ନେବା। ଏଇଟା ମୋ ରୁମ୍, ଆଉ ଏଇଠୁ ଆଜ୍ଞା ଭ୍ୟୁଟା ଦେଖନ୍ତୁ, କେତେ ମସ୍ତ ଭ୍ୟୁ ପଞ୍ଜିମର। ଆଉ ଏନ୍ଜୟ କରନ୍ତୁ ଭ୍ୟୁ, ସନ୍ଧ୍ୟାବେଳେ ଦେଖା ହେବା। ଜୟ ଜଗନ୍ନାଥ।